ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 2000 ଟଙ୍କା 22ତମ କିସ୍ତିର ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଟଙ୍କା ପାଉନଥିଲେ, ସେମାନେ ଏବେ ଟଙ୍କା ପାଇବେ। ନୂଆ ଚାଷୀମାନେ ମଧ୍ୟ ଟଙ୍କା ପାଇବେ। ତେବେ ପ୍ରତି ପଞ୍ଚାୟତରେ ଏବେ ସୂଚନା କେନ୍ଦ୍ର ସହିତ ଏହିସବୁ ଡକ୍ୟୁମେଣ୍ଟ ନେବା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ। ତେବେ ଏହାରି ଭିତରେ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର ଟଙ୍କା। ତେବେ ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କ ପାଖରେ ସେୟାର କରିବା ସହିତ, ସବୁଆଡ଼େ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏକ ବଡ଼ ଅପଡ଼େଟ୍ ଆସୁଅଛି। କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା ମିଳିବ, କିନ୍ତୁ ଅନେକ ଚାଷୀ ଏହି ଯୋଜନାରେ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ସେମାନେ ଟଙ୍କା ମଧ୍ୟ ଏବେ ପାଇବା ପାଇଁ 2026ରେ ଯାଉଛନ୍ତି। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର କେୱାଇସି ଏବଂ କେୱାଇସି କରିବା ସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଡେବିଟ୍ ଲିଙ୍କ କରିନାହାନ୍ତି, ସମସ୍ତଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ଏଥିସହିତ ଏବେ ପ୍ରତି ପଞ୍ଚାୟତରେ ମଧ୍ୟ ପ୍ରଚାର ଗାଡ଼ି ମଧ୍ୟ ଯାଉଛି। ତେବେ ଏଥିପାଇଁ ଡେବିଟ୍ ଲିଙ୍କ କରିବା ପାଇଁ। ତେବେ ଏହାରି ଭିତରେ ଅନେକ ଚାଷୀ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଏବେ ସେମାନଙ୍କର ହିତାଧିକାରୀ, ଯେଉଁ ସବୁ ହିତାଧିକାରୀ ଟଙ୍କା ପାଉନାହାନ୍ତି କିମ୍ବା ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏକ ଚାଷୀଙ୍କର ଏକ ଡକ୍ୟୁମେଣ୍ଟ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟର ଅଫିସର ଏକ ନେଉଛନ୍ତି, ଯାହାଫଳରେ ସେମାନେ ଦାଖଲ କଲେ ସେଠି ପୁଣି ଟଙ୍କାଟି ପାଇପାରିବେ। ଟଙ୍କା ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ସେମାନେ ଏବେ ଦାଖଲ କରିପାରିବେ ପଞ୍ଚାୟତ କାର୍ଯ୍ୟାଳୟରେ। ସେମାନେ ଅଫିସର ପ୍ରତି ବାରିରେ ଆସୁଛନ୍ତି। ତେବେ ଆପଣଙ୍କ ହିସାବରେ ଆପଣଙ୍କ ଏରିଆରେ ଜାଣିପାରିବେ। କିନ୍ତୁ ଏବେ ସୂଚନା ରହୁଛି କି କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଯେଉଁ ସବୁ ଚାଷୀ ଅପେକ୍ଷା କରିଛନ୍ତି 22ତମ କିସ୍ତିର ଟଙ୍କା, ଯାହା ସୂଚନା ରହୁଛି କି ଜାନୁଆରୀ ମାସର ଲାଷ୍ଟ ହପ୍ତା କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ। କିନ୍ତୁ ଏଥିପାଇଁ ଅଫିସିଆଲ ଭାବେ କୌଣସି ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହି ସପ୍ତାହ ସୁଦ୍ଧା ମିଳିବ ବୋଲି ଜଣାପଡ଼ିଅଛି। ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କୁ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କର ଡେବିଟ୍ ଲିଙ୍କ ହୋଇନାହିଁ, ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଡେବିଟ୍ ଲିଙ୍କ କରିପାରିବେ। ଏହା ସହିତ ଆଧାର ଭେରିଫାଏ କରିନଥିଲେ ଭେରିଫାଏ କରିପାରିବେ। ନୂଆ ଯେଉଁମାନେ ପୂର୍ବରୁ ଟଙ୍କା ପାଉନଥିଲେ, ସେମାନଙ୍କର କୌଣସି ଯଦି ତ୍ରୁଟି ରହିଯାଇଛି, ସେମାନେ ଏଥିପାଇଁ ଆପଣମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଅଫିସର ଆସୁଛନ୍ତି, ସେମାନଙ୍କୁ ଆପଣଙ୍କର ଜରୁରୀ ଡକ୍ୟୁମେଣ୍ଟ ଦେଲେ ଆପଣମାନେ ଏହି ଯୋଜନାରେ ମଧ୍ୟ ଟଙ୍କାଟି ପାଇପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କାଟି ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।